Hello students, this is Rakesh sir and welcome to Physics Solution RK. In this lecture, we are going to discuss about potentiometer or ideal voltmeter and its two of important application. ଏହା ଆମ ମଧ୍ୟର ପ୍ରାକ୍ଟିକାଲରେ ମଧ୍ୟ ଅଛି। ପ୍ରାକ୍ଟିକାଲରେ ୟାର ଯୋଉ ଦିଟା ଆପ୍ଲିକେସନ ଆମେ ପଢିବା, ଗୋଟେ ହେଲା comparison of EMF of two primary cell। ଦିଟା ପ୍ରାଇମେରୀ ସେଲ୍ର EMF କୁ ଆମେ କମ୍ପେୟାର କରିବା, ସେଇଟା ବି ଆମେ ପଢିବା। ଇଏ ବି ମଧ୍ୟ ପ୍ରାକ୍ଟିକାଲରେ ଅଛି। ଆଉ ଗୋଟେ ହଉଛି determination of internal resistance of a primary cell by using potentiometer। ଏ ବି ମଧ୍ୟ ଥିଓରି ପଢିବା, ପୁଣି ପ୍ରାକ୍ଟିକାଲ ଯେବେ ହବ ସେ ବିଷୟରେ ମଧ୍ୟ ପଢିବା। ତ କଥା ହଉଛି ପିଲାମାନେ, ଯଦି ଚ୍ୟାନେଲକୁ ନୂଆ ଆସିଛ, ପାଖରେ ତ ଥମ୍ସଅପ୍ ବଟନଟା ଅଛି, ଆଉ ସବସ୍କ୍ରାଇବ କରିଦିଅନ୍ତୁ ଏମିତି ମାନେ ଆଗକୁ କିଛି ଭିଡ଼ିଓ ଦେଖିବା ପାଇଁ ଆଉ ସାଙ୍ଗେ ସାଙ୍ଗେ ନୋଟିଫିକେସନ ପାଇବା ପାଇଁ। ଡେସ୍କ୍ରିପସନ ବକ୍ସରେ ମୋ ପ୍ଲେଲିଷ୍ଟ ଦେଇଦେଇଛି, ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେଇଛି। ଯଦି କାହାର ନୋଟ୍ସ ବି ଦରକାର, ହ୍ୱାଟ୍ସଆପ୍ ନମ୍ବର ତ ଅଛି ପିଲାମାନେ ଡେସ୍କ୍ରିପସନ ବକ୍ସରେ, ତ ମୋତେ କମେଣ୍ଟରେ ମେସେଜ ବି କରିପାରିବ, ମୁଁ ନୋଟ୍ସ ବି ଦେଇପାରିବି। ତ ପିଲାମାନେ, ପ୍ରଥମ କଥା ହେଉଛି ପୋଟେନ୍ସିଓମିଟର କହିଲେ କ'ଣ, ଏହା କାହିଁକି ଦରକାର ପଡ଼ିଲା, କାହିଁକି ପଡ଼ିଲା? କଥାଟା ହେଉଛି ମୁଁ ତମକୁ ଦୁଇଟା ଇନଷ୍ଟ୍ରୁମେଣ୍ଟ ନାଁ କହୁଛି, ଗୋଟେ ହେଲା ଆମିଟର ଆଉ ଗୋଟେ ହେଲା ଭୋଲ୍ଟମିଟର। ଆମିଟର କାମ ହେଉଛି measure the amount of current, ଭୋଲ୍ଟମିଟର କାମ ହେଉଛି ମେଜର ଦ ପୋଟେନ୍ସିଆଲ ଡିଫରେନ୍ସ। ତାହେଲେ ଏ ପୋଟେନ୍ସିଓମିଟରଟା କ'ଣ? ଇଏ ବୋଧେ ଆଉ କ'ଣ ଗୋଟେ ଜିନିଷ ହେଇଥିବ। ନାହିଁ ପିଲାମାନେ, ଏ potentiometer is an electrical device which measure the unknown EMF accurately. ମାନେ ଇଏ ଆମର ଯୋଉ EMF କୁ ମେଜରମେଣ୍ଟ କରେ, ଆକୁରେଟଲି ମେଜରମେଣ୍ଟ କରେ, କୌଣସି ପୋଟେନ୍ସିଆଲ ଡ୍ରପ୍ ନ କରି, ମାନେ ଅର୍ଥାତ୍ ସରି, କୌଣସି କରେଣ୍ଟକୁ ଡ୍ରପ୍ ନ କରି, ମାନେ ତମର ଆକୁରେଟ ଯାହା ଏକ୍ଜାକ୍ଟ EMF ଅଛି, ଏଇ ଏକ୍ଜାକ୍ଟ EMF କୁ ମେଜର କରିପାରେ, ଇନଫାଇନାଇଟ ରେଜିଷ୍ଟାନ୍ସ ହଉ ବି ମଧ୍ୟ। ଦେଖ ପିଲାମାନେ, ଯଦି ଆମେ ଓମ୍ସ ଲର କନସେପ୍ଟକୁ ବୁଝିବା, ଓମ୍ସ ଲ କହୁଛି V equals to RI। Ohm's law କହୁଛି V equals to RI। ମନେକର ରେଜିଷ୍ଟାନ୍ସଟା ଆମର ଇନଫାଇନାଇଟ ହେଇଯିବ। ଯଦି ରେଜିଷ୍ଟାନ୍ସଟା ଇନଫାଇନାଇଟ ହେଇଯିବ, କରେଣ୍ଟ ଟେନ୍ସ ଟୁ କେତେ ହେଇଯିବ? ଜିରୋ ହେଇଯିବ। ତ ପୋଟେନ୍ସିଆଲ ଡ୍ରପ୍ କେତେ ହେଇଯିବ? ଟେନ୍ସ ଟୁ ଜିରୋ ହେଇଯାଉଛି। କଥା ବୁଝିଯାଉଛି ପିଲାମାନେ? ତ ଯଦି ଆମେ ଏଇ ପୋଟେନ୍ସିଓମିଟରଟା କହିଲେ ଯେ it is an electrical device which measure the unknown EMF accurately. It is called as an ideal voltmeter. ଏହାକୁ ଆମେ ଆଇଡିଆଲ ଭୋଲ୍ଟମିଟର ବି କହିବା। କହିବେ, ସାର୍, ଆଇଡିଆଲ ଭୋଲ୍ଟମିଟର କାହିଁକି କହିବା? ଭୋଲ୍ଟମିଟର ତ ପୋଟେନ୍ସିଆଲ ଡିଫରେନ୍ସ ମେଜର କରେ, ଇଏ ମଧ୍ୟ ପୋଟେନ୍ସିଆଲ ଡିଫରେନ୍ସ ମେଜରମେଣ୍ଟ କରିବା। ଆଇଡିଆଲ କାହିଁକି କୁହାଗଲା? ଆଇଡିଆଲ ଏଥିପାଇଁ କୁହାଗଲା, ଯଦି ଆମ ରେଜିଷ୍ଟାନ୍ସଟା ଇନଫାଇନାଇଟ ବି ହେଇଥିବ, ଇଏ କୌଣସି କରେଣ୍ଟକୁ ଡ୍ର ନ କରି still measure the potential difference, potential ଡିଫରେନ୍ସକୁ ଆକୁରେଟଲି measurement କରିପାରେ। ମାନେ ଭୋଲ୍ଟମିଟର ଟୁ ଇଏ ବହୁତ ଆକୁରେଟ ଅଛି। ଏବେ କଥା ପଡୁଛି, ତାହେଲେ ଏଇ ପୋଟେନ୍ସିଓମିଟରଟା କେମିତି ତିଆରି ହେଇଛି, ୟାର କନଷ୍ଟ୍ରକ୍ସନ କ'ଣ? ତମ ଆଗରେ ମୁଁ ୟାର ସର୍କିଟ ଡାଇଗ୍ରାମ କରିଦେଇଛି। କ'ଣ ପିଲାମାନେ ଅଛି ନା, ଏଇ ଯୋଉ ଦେଖୁଛ, ଏଇ ଟୋଟାଲ ଏମିତି ଯୋଉ ଏଟା ସବୁ ୱେୟାର ଲାଗିଛି, ଏଟା ସବୁ ୱେୟାରଟା ହେଲା। ଆଉ ଏଇ ଯୋଉ ବକ୍ସ ବକ୍ସ ଦେଖୁଛ, ଏଟା ସବୁ ସପୋର୍ଟିଂ ଡିଭାଇସ ହେଲା। ଆକ୍ଚୁଆଲି ଏମିତି ଏ ଟୁ ବି ଏମିତି ଗୋଟେ ଲଙ୍ଗ ୱେୟାର ଅଛି। ଏଟା ପାଖାପାଖି ହଉଛି କେତେ ନା 4 to 10 meter, 4 to 10 meter ଗୋଟେ ଲଙ୍ଗ ୱେୟାର ଅଛି। ଆଉ ଏଟା କୋଉ ମ୍ୟାଟେରିଆଲ ତିଆରି ନା, ଏଇ ୱେୟାରଟା ଆମର ହାଇ ରେଜିଷ୍ଟିଭିଟି ଆଉ low temperature coefficient material like magnesium ହେଲା କି କନଷ୍ଟାଣ୍ଟିନ ହେଲା, ଏଟା ସେଇ ମ୍ୟାଟେରିଆଲ ତିଆରି ଅଛି। ଠିକ ୟାର ଏଇ ୱେୟାର ଦେଖୁଛ, ଏ ୱେୟାର ଠିକ ପାରାଲାଲି ଗୋଟେ ପିଲା ସ୍କେଲ ରଖା ହେଇଛି। ଏ ୱେୟାର ଠିକ ପାରାଲାଲି ଗୋଟେ ସ୍କେଲ ବି ଅଛି ଆମର। ତା ମାନେ ଆମେ ଏଇ ଜାଗାରେ ସ୍କେଲ ଅଛି ଆମର। ଆଉ କଣ ଅଛି ପିଲାମାନେ ଦେଖ ନା, it consist a battery, switch key and a rheostat। ତ ଏଇ ଏତେ ସିମ୍ପଲଟା କନଷ୍ଟ୍ରକ୍ସନ, ଯାହା ଦେଖୁଛ କନଷ୍ଟ୍ରକ୍ସନ। ନୋଟ୍ସରେ ମୁଁ ଡିଟେଲ୍ସ ପୁରା ପିନ୍ ବାଇ ପିନ୍ ଲେଖିଦେଇ ସବୁ ପଏଣ୍ଟକୁ। ଏବେ ଆସୁଛି ଏହାର ପ୍ରିନ୍ସିପଲ। ପିଲାମାନେ, ଏହାର ପ୍ରିନ୍ସିପଲ କ'ଣ କହୁଛି ଦେଖ, ବହୁତ ଇଣ୍ଟରେଷ୍ଟିଂ ପ୍ରିନ୍ସିପଲଟେ ଅଛି। ପ୍ରିନ୍ସିପଲ ସିମ୍ପଲ କଥା କହୁଛି, ଓମ୍ସ ଲକୁ ନେଇ ଆମେ ପ୍ରିନ୍ସିପଲଟି ପଢିବା। ଓମ୍ସ ଲ ତମ ଆଗରେ ଅଛି, V equals to RI ଅଛି ଓମ୍ସ ଲ। ତ ପିଲାମାନେ, ଆମେ ଯୋଉ R ଜାଣିଛେ, R formula କ'ଣ ନା ରୋ L Bai A, ବାକି I କୁ I ରହିଲା। କଥା ପିଲାମାନେ ବହୁତ ସିମ୍ପଲ। ଏଇ ଯୋଉ ରେଜିଷ୍ଟାନ୍ସଟା ଲେନ୍ଥ ଉପରେ ଡାଇରେକ୍ଟଲି, ଏରିଆ ଉପରେ ଇନଭର୍ସ ଡିପେଣ୍ଡ କରେ। ଦେଖ ପିଲାମାନେ, ଆମେ ଏଇ ଯୋଉ ୱେୟାରକୁ ନେଇଛେ, ଏଇ ଯୋଉ ଏ ଟୁ ବି ଯୋଉ ଲଙ୍ଗ ୱେୟାର ଅଛି, ଆକ୍ଚୁଆଲି ଏଇଟା ଆମେ ୟୁନିଫର୍ମ ୱେୟାର ନେଇଛେ ଆଉ ସେମ୍ କମ୍ପୋଜିସନରେ ତିଆରି। ୟୁନିଫର୍ମ ୱେୟାର ମାନେ ପ୍ରତି ଏଇଟା ଯେତିକି ମୋଟା, ଏଇ ଯେତିକି ମୋଟା, ଏ ବି ଏତିକି ମୋଟା ଅଛି। ୟୁନିଫର୍ମ ୱେୟାର ଅଛି, ହେମିତି ନାହିଁ ଯେ ଏଇଟା ଟିକେ ମୋଟା ୱେୟାର, ଏଇଟା ପତଳା ୱେୟାର, ହେମିତି ନାହିଁ। ୟୁନିଫର୍ମ ୱେୟାର ଆଉ ପୁଣି ସେମ୍ କମ୍ପୋଜିସନ। ତା ମାନେ ଯଦି ଏଇଟା ମ୍ୟାଗ୍ନେସିୟମ ତିଆରି, ଏ ବି ମଧ୍ୟ ମ୍ୟାଗ୍ନେସିୟମ ତିଆରି, ଏ ବି ମଧ୍ୟ ମ୍ୟାଗ୍ନେସିୟମ ତିଆରି, ସବୁଗୁଡ଼ା ଗୋଟିଏ ମ୍ୟାଟେରିଆଲ ତିଆରି। ଦେଖ ପିଲାମାନେ, ଯେହେତୁ ଏଟା ୟୁନିଫର୍ମ ୱେୟାର, ୟୁନିଫର୍ମ ୱେୟାର ବୋଲି ମୁଁ କହିପାରିବି ୟାର ଏରିଆଟା କ'ଣ ହବ ନା କନଷ୍ଟାଣ୍ଟ ହବ। ସେମ୍ କମ୍ପୋଜିସନ ବୋଲି ତା ରେଜିଷ୍ଟିଭିଟି କନଷ୍ଟାଣ୍ଟ ହବ। ଏବେ ଇଫ୍ ଯଦି ଆଇଟା କନଷ୍ଟାଣ୍ଟ ହୁଏ, ଆଇ କହିଲେ କରେଣ୍ଟ। ଦେଖ ପିଲାମାନେ, ଯଦି ମୁଁ ଏ ସୁଇଚଟାକୁ କ୍ଲୋଜ କରିଦେବି, ଆମର ଏଠି ଗୋଟେ କରେଣ୍ଟ ଏମିତି ପାସ୍ ହବ, ପଜିଟିଭ ନେଗେଟିଭ ଏମିତି ଗୋଟେ କରେଣ୍ଟ ପାସ୍ ହଉଛି। ଏମିତି ଏମିତି ଆସିଲା କରେଣ୍ଟଟା, ଇଆଡୁ ଆସିଲା, ଏମିତି କରେଣ୍ଟଟା ପାସ୍ ହଉଛି, ହେଲା। ତ ସେ କହୁଛି ଯେ ଯଦି ଏ ପୋଟେନ୍ସିଓମିଟର ୱେୟାରରେ ଆମର କରେଣ୍ଟଟା କନଷ୍ଟାଣ୍ଟ ପାସ୍ ହୁଏ, ଆଉ ପିଲାମାନେ, ଯୋଉ ସର୍କିଟଟାକୁ ଆମେ କହିବା ଅକ୍ଜୁଲାରୀ ସର୍କିଟ ବା ଡ୍ରାଇଭିଂ ସର୍କିଟ କହିବା, ଯେହେତୁ କରେଣ୍ଟଟା କନଷ୍ଟାଣ୍ଟ ପାସ୍ କରୁଛି। ସେ କହୁଛି ଯଦି କରେଣ୍ଟଟା କନଷ୍ଟାଣ୍ଟ, ଆମେ କଣ୍ଡିସନ ଲଗେଇଲେ, ଯଦି କରେଣ୍ଟଟା କନଷ୍ଟାଣ୍ଟ ହଉଛି, ଇଏ constant into constant by constant, constant ଆସିଲା, ତା ମାନେ ଆମେ କଣ କହିପାରିବା ନା V equals to KL। ତା ମାନେ V is directly proportional to L। ପିଲାମାନେ, V यानी पोटेंशियल ड्रॉप। पोटेंशियल ड्रॉप ଟା ଲେନ୍ଥ ଅଫ ୱେୟାର ଉପରେ କେମିତି ଡିପେଣ୍ଡସ୍ କରୁଛି ନା ଡାଇରେକ୍ଟ ଡିପେଣ୍ଡସ୍ କରୁଛି। କେତେବେଳେ? ଯେତେବେଳେ କରେଣ୍ଟଟା କନଷ୍ଟାଣ୍ଟ ରହୁଛି। ତ ପ୍ରିନ୍ସିପଲଟାକୁ ଆମେ କହିବା, the principle of a potentiometer states that when a constant current is flowing through a uniform and same composition of wire, then potential drop is directly proportional the length of wire. Ohm's law ରେ ଯେମିତି କୁହେ ଯେ ପୋଟେନ୍ସିଆଲ ଡିଫରେନ୍ସଟା ଆମର କରେଣ୍ଟ ଉପରେ ଡାଇରେକ୍ଟ ଡିପେଣ୍ଡସ୍ କରୁଛି ବା କରେଣ୍ଟଟା ଭି ଉପରେ ଡାଇରେକ୍ଟ ଡିପେଣ୍ଡସ୍ କରୁଛି, ଏଠି ପୋଟେନ୍ସିଆଲ ଡ୍ରପଟା ଆମର ଲେନ୍ଥ ଉପରେ କେମିତି ଡିପେଣ୍ଡସ୍ କରୁଛି ନା ଡାଇରେକ୍ଟଲି। ତ ସିଧାସଳଖ ପିଲାମାନେ, ଯଦି ଡାଇରେକ୍ଟ ଡିପେଣ୍ଡସ୍ କରିବ, ମୁଁ ଯଦି ଭି ଭର୍ସେସ୍ ଏଲ୍ ର ଗୋଟେ ଗ୍ରାଫ ତିଆରି କରେ, ତ ଭି ଭର୍ସେସ୍ ଗ୍ରାଫ ର ସିମ୍ପଲ ଗ୍ରାଫଟା ଆମର କଣ ହଉଛି ନା ଷ୍ଟ୍ରେଟ୍ ଲାଇନ ଯାଉଛି, ଯେହେତୁ ଡାଇରେକ୍ଟଲି। ଆଉ ଯେତେବେଳେ ମୁଁ ସ୍ଲୋପଟା ଚିନ୍ତା କରିବି, ସ୍ଲୋପଟା କେତେ ଦବ ନା V equals to KL। So slope K equals to V by L. Slope of VL curve, slope of VL line, VL ମାନେ potential drop ଆଉ length ର ସ୍ଲୋପଟା ମାନେ V by L ଆମକୁ ଦଉଛି K। K ଟା କଣ ନା potential by distance। Potential by distance ଟା କୁହାଯାଏ potential gradient। Potential gradient ପିଲାମାନେ କୁହାଯାଏ potential gradient। ଯଦି ୟାର ମୁଁ SI unit କୁ ଖୋଜିବି, ୟାର SI unit ପିଲାମାନେ କଣ ହବ K ର ନା ପୋଟେନ୍ସିଆଲ ର ଭୋଲ୍ଟ, ପୋଟେନ୍ସିଆଲ ର ଭୋଲ୍ଟ, ଲେନ୍ଥ ର ମିଟର। ତ ଇଏ ଥିଲା ଆମର କଣ construction and working principle of a potentiometer। ଏବେ ୟାର ଆମେ ଆପ୍ଲିକେସନକୁ ପଢିବା, ଠିକ ଅଛି ପିଲାମାନେ? ତ ତମେ ଚାହିଁବ ଗୋଟେ ସ୍କ୍ରିନଶଟ ନେଇପାରିବ ପିଲାମାନେ, ନିଜ ସ୍କ୍ରିନଶଟ। ତ ପିଲାମାନେ, ଏବେ ଆମେ ପଢିବା ପାଇଁ ଯାଉଛନ୍ତି ଆପ୍ଲିକେସନ ଅଫ ଏ ପୋଟେନ୍ସିଓମିଟର। ପିଲାମାନେ, ୟାର ଦିଟା ଆପ୍ଲିକେସନ ଅଛି, ଯେମିତିକି ମୁଁ ପ୍ରଥମେ ଇଣ୍ଟ୍ରୋଡକ୍ସନ କହିଦେଇଥିଲି। ପ୍ରଥମ ଆପ୍ଲିକେସନ କଣ ଅଛି ନା comparison of EMF of two primary cell। ପିଲାମାନେ, ଆମେ ଦିଟା ପ୍ରାଇମେରୀ ସେଲ୍ ନବା, ଗୋଟାକର EMF ହଉଛି E1 ଆଉ ଗୋଟାକର EMF ହଉଛି E2। ଏ ଦିଟାଙ୍କର EMF କୁ ଆମେ କମ୍ପେୟାର କରିବା, ମାନେ ସିମ୍ପଲ ମନେକର ରେସିଓ ବାହାର କରିବା। କେମିତି ନା ବା ୟୁଜିଂ ପୋଟେନ୍ସିଓମିଟର। ଏ ପୋଟେନ୍ସିଓମିଟରକୁ ୟୁଜ କରି ଆମେ ବାହାର କରିବା। ଦେଖ ପିଲାମାନେ, ଆମେ ୟାର ସର୍କିଟ ଡାଇଗ୍ରାମ କରିଦେଇଛୁ। ସିମ୍ପଲ ଡାଇଗ୍ରାମ ପିଲାମାନେ, କୌଣସି କଷ୍ଟ ଡାଇଗ୍ରାମ ଟୋଟାଲ ହିଁ ନାହିଁ। ଇଏ ଦେଖ, ପୋଟେନ୍ସିଓମିଟରର ସର୍କିଟ ଡାଇଗ୍ରାମ ଥିଲା। ଏଠି ଯାହା ହେଇଛି ଏକଦମ କପି ପେଷ୍ଟ ଏ ଡାଇଗ୍ରାମ ହେଇଛି। କେବଳ ଏଠୁ ଆମେ ଏଇ ଏ ପଏଣ୍ଟରୁ ନେଇ ଆମେ ଦିଟା ପ୍ରାଇମେରୀ ସେଲ୍ ଲଗେଇ ଦେଇଛୁ। କଥା ବୁଝି କନଷ୍ଟ୍ରକ୍ସନ ମୁଁ ସିମ୍ପଲ କହିଦେଉଛି। Consider two primary cell, EMF E1 and E2 are connected in resistance box and a galvanometer. Galvanometer କହିଲେ କ'ଣ? ଯଦି ଆମର ସର୍କିଟରେ କରେଣ୍ଟଟା ପାସ୍ ହେଉଛି, ତାହେଲେ ଗାଲଭାନୋମିଟରଟି ଡିଫ୍ଲେକ୍ସନ ଦେଖେଇବ। ବୁଝି ହଉଛି ନା? ଆଉ ଏଇ ଗାଲଭାନୋମିଟରଟା ଗୋଟେ ପଟ ଏଣ୍ଡରେ ଜକି ସହିତ ଲାଗିଛି। ଜକି ବିଷୟରେ ଅଲରେଡି ଆମେ ପିଲାମାନେ ପଢି ସାରିଛେ ଯେ ଜକିଟା ଗୋଟେ ଇଲେକ୍ଟ୍ରିକାଲ ଡିଭାଇସ୍, ଗୋଟେ ପଏଣ୍ଟର ପେନ୍ ଭଳି ପଏଣ୍ଟ ଅଟେ, ଯାହାକୁ ନେଇ ଆମେ ଏଇ ୱେୟାର ଉପରେ ସ୍ଲାଇଡ୍ କଲେ ଆମେ ବାଲାନ୍ସ ପଏଣ୍ଟଟା ପାଆନ୍ତି। ବୁଝି ହଉଛି ନା? ଆଚ୍ଛା, ଆଉ କଣ ଲାଗି ସର୍କିଟରେ ନା ସର୍କିଟ ଗୋଟେ ବ୍ୟାଟେରୀ ଲାଗିଛି, ଗୋଟେ ସୁଇଚ ଲାଗିଛି, ଆଉ ଗୋଟେ ରିଓଷ୍ଟାଟ ଲାଗିଛି। ୟାକୁ ଆମେ କଣ କହୁଥିଲେ ନା ୟାକୁ ଆମେ କହୁଥିଲେ ଅକ୍ସିଲାରୀ ସର୍କିଟ ବା ଡ୍ରାଇଭିଂ ସର୍କିଟ କହୁଥିଲେ। ତ ପୋଟେନ୍ସିଓମିଟରକୁ ଯେହେତୁ ଆମେ ୟୁଜ କରୁଛନ୍ତି, ତ ପୋଟେନ୍ସିଓମିଟର ପ୍ରିନ୍ସିପଲ କଣ କହୁଛି? ପୋଟେନ୍ସିଓମିଟର ପ୍ରିନ୍ସିପଲ କହୁଛି ଯେ ଯଦି କରେଣ୍ଟଟା ଆମର କନଷ୍ଟାଣ୍ଟ ଆମାଉଣ୍ଟରେ ପାସ୍ ହୁଏ, ଯଦି ଏ ୱାୟାର ଭିତରେ ଆମର କରେଣ୍ଟଟା ଏମିତି କନଷ୍ଟାଣ୍ଟ ଆମାଉଣ୍ଟରୁ ପାସ୍ ହୁଏ, ତାହେଲେ ଆମେ କହି ରଖିବା କଣ ନା ପୋଟେନ୍ସିଆଲ ଡ୍ରପଟା ଆମର ଲେନ୍ଥ ଅଫ ୱାୟାର କେମିତି ଡିପେଣ୍ଡସ୍ କରୁଛି? ଡାଇରେକ୍ଟଲି ଡିପେଣ୍ଡସ୍ କରିବ। ତ ଦେଖ ପିଲାମାନେ, କନଷ୍ଟ୍ରକ୍ସନ ଆଉ କଣ ଅଛି, ସରି, ୱାର୍କିଂ ପ୍ରିନ୍ସିପଲ କହୁଛି। କନଷ୍ଟ୍ରକ୍ସନ ଯାହା ଦେଖିଲ ସେଟା କନଷ୍ଟ୍ରକ୍ସନ କହିଦେଲି। ଏବେ ୱାର୍କିଂ କ'ଣ କହୁଛି? ୱାର୍କିଂ କହୁଛି ଏଇ ଭିତରେ ପିଲାମାନେ, ଏଇଟା ଏ, ଏଇଟା ସି ରହିଲା, ଏ ମଝିଟା। ଏଇ ଏ ଆଉ ସି ଭିତରେ ମୁଁ ଗୋଟେ ସୁଇଚଟେ ଇନସର୍ଟ କରିଛି, K1 ଗୋଟେ ସୁଇଚଟେ ଇନସର୍ଟ କରିଛି। ତ ଯେତେବେଳେ ମୁଁ ଏଇ K1 ସୁଇଚକୁ ଏଇ ଏ ଆଉ ସି ମାନେ ଏଇ ଭିତରେ ମୁଁ ଇନସର୍ଟ କରୁଛି, ଏଇ ଯୋଉ ସେଲ୍ ଦେଖୁଛ, ଇଏ ସେଲ୍ଟା ଗୋଟେ କରେଣ୍ଟ ସର୍କିଟକୁ ସେଣ୍ଡ କରୁଛି। କରେଣ୍ଟଟା ଯୋଉ ସେଣ୍ଡ କରୁଛି, ପ୍ରିନ୍ସିପଲ କ'ଣ କହୁଛି? ପ୍ରିନ୍ସିପଲ କହୁଛି ଯେ ଯଦି କରେଣ୍ଟ କନଷ୍ଟାଣ୍ଟ ପାସ୍ ହୁଏ ତାହେଲେ, ଟିକେ ପିଲା, କରେଣ୍ଟ ପଳେଇଗଲା ଟିକେ ପିଲାମାନେ। ତ ପିଲାମାନେ, ତମକୁ ଟିକେ ଆଡଜଷ୍ଟ କରିବାକୁ ପଡ଼ିବ, କରେଣ୍ଟ ପଳେଇ ଯାଇଛି, ବହୁତ ଶୀଘ୍ର ସାରିବି ଏଇଟା। ସେ କହୁଛି କ'ଣ, ଦେଖା ତ ଯାଉଛି ନା କିଛି କମ୍ଫର୍ଟେବଲ ଦେଖା ତ ଯାଉଛି। ସେ କହୁଛି ଯେତେବେଳେ କନଷ୍ଟାଣ୍ଟ ଆମାଉଣ୍ଟର କରେଣ୍ଟ ପାସ୍ ହେଉଛି, କରେଣ୍ଟଟା ଯଦି କନଷ୍ଟାଣ୍ଟ ପାସ୍ ହେଉଛି, ତାହେଲେ ପୋଟେନ୍ସିଆଲ ଡ୍ରପଟା ଲେନ୍ଥ ଅଫ ୱେୟାରକୁ ଆମର ଡାଇରେକ୍ଟ ଡିଫରେନ୍ସ କରିବ। ତ ଯେତେବେଳେ ମୁଁ ଏଇ ସେ K1 ସୁଇଚଟାକୁ ଇନସର୍ଟ କରିଦେଉଛି, ଏଇ ଜାଗାରେ ଗୋଟେ କରେଣ୍ଟ ପାସ୍ ହେଲା। କରେଣ୍ଟ ପାସ୍ ହେଉଛି ମୁଁ କେମିତି ଜାଣିଲି ନା ଗାଲଭାନୋମିଟରଟା ମୋର ଡିଫ୍ଲେକ୍ସନ ଦେଖେଇଲା। ଏବେ ମୁଁ କ'ଣ କରିବି ନା ଏଇ ଗାଲଭାନୋମିଟରଟା ଯୋଉ ଜକି ସହିତ ଲାଗିଛି, ଏଇ ଜକିଟାକୁ ମୁଁ ସ୍ଲାଇଡ୍ ଅପ୍ କରି ଯିବି, ଏମିତି ସ୍ଲାଇଡ୍ ଅପ୍ କରି ଯିବି, ଦେଖିବି କୋଉ ଜାଗାରେ ମୁଁ ନଲ୍ ପଏଣ୍ଟ ପାଉଛି। ନଲ୍ ପଏଣ୍ଟ ମାନେ କୋଉ ଜାଗାଟା ବାଲାନ୍ସ ହଉଛି। ତାମାନେ ଯେତେବେଳେ ମୁଁ ଜକିଟାକୁ ଏମିତି ମୁଭ୍ ସ୍ଲାଇଡ୍ କରି କରି ଯିବି, ଦେଖିବି ଯୋଉ ଜାଗାରେ ମଝି ପଏଣ୍ଟକୁ ପଳେଇ ଆସିବ, ଏ ଯୋଉ ପଏଣ୍ଟରଟା ମଝି ପଏଣ୍ଟ ଯଦି ପଳେଇ ଆସିବ, ତାକୁ ନଲ୍ ପଏଣ୍ଟ କୁହାଯାଏ। ତାହେଲେ ମୁଁ କ'ଣ କହିବି ନା ତାହେଲେ ମୁଁ କହିବି E1 is proportional to L1, ବା ହେଲା ଆମର E1 is equals to KL1। L1 plan କୋଉଟା ନା AJ1 ଟା ଆମର ହେଲା L1। ତା ମାନେ ଏଇ ଯେତେବେଳେ ଜକିଟାକୁ ମୁଁ ସ୍ଲାଇଡ୍ ଅପ୍ କରୁଛି, ଯୋଉ ପଏଣ୍ଟରେ ମୁଁ ନଲ୍ ପଏଣ୍ଟ ପାଉଛି, ସେଟା ମୁଁ ରହିଯିବି ଆଉ ତା ନାଁ ଦେବି କ'ଣ? J1। ତ AJ1 ଟା ମୋର କେତେ ହେଲା ନା L1, E1 proportional to L1 ବା E1 equals to KL1। Second କଥା, ଏବେ ଯେତେବେଳେ ବି ଆଉ ସି ଭିତରେ, ମାନେ ଏଇ ଯୋଉ ସୁଇଚ୍ K2 ଅଛି, ଯେତେବେଳେ ସୁଇଚ୍ K2 କୁ ମୁଁ କ'ଣ କରିବି ନା ଇନସର୍ଟ କରିଦେବି। ଯେତେବେଳେ ସୁଇଚ୍ K2 କୁ ମୁଁ ଇନସର୍ଟ କରିଦଉଛି, ସେତେବେଳେ ମୁଁ କ'ଣ ପାଉଛି ପିଲାମାନେ ନା ଇଏ ଗୋଟେ କରେଣ୍ଟ ସେଣ୍ଡ କରୁଛି ସେକେଣ୍ଡ ପ୍ରାଇମେରୀ ସେଲଟା। ଏବେ ଇଏ ଯୋଉ କରେଣ୍ଟ ସେଣ୍ଡ କରିବ, ଗାଲଭାନୋମିଟର ଡିଫ୍ଲେକ୍ସନ ଦେଖେଇବ। ଡିଫ୍ଲେକ୍ସନ ଦେଖାଉଛି, ଆମେ କ'ଣ କରିବା? ଜକି ଲାଗିଛି, ଜକିକୁ ଆମେ ୟା ସ୍ଲାଇଡ୍ ଅପ୍ କରିବା, ଦେଖିବା କୋଉ ପଏଣ୍ଟରେ ଡିଫ୍ଲେକ୍ସନ ଦେଖାଉ ନାହିଁ। ଯୋଉ ଜାଗାରେ ଡିଫ୍ଲେକ୍ସନ ଦେଖେଇବ ନାହିଁ, ଆମେ ସେଇ ଜାଗାରେ ରହିଯିବା। ଫାଷ୍ଟ ଯେମିତି K1 କୁ ଇନସର୍ଟ କରିଥିଲେ, ଏବେ ସେମ୍ ପ୍ରୋସିଜିଓରରେ ଆମେ K2 କୁ ଇନସର୍ଟ କରୁଛନ୍ତି। ତା ମାନେ ଏବେ ଆମେ ପାଇଲେ AJ2, balancing length ହେଲା ଆମର AJ2 L2। ତେଣୁ ମୁଁ କହିବି E2 proportional to L2 ବା E2 is equals to KL2। Divide କରିଦେଲେ ଆମେ କ'ଣ ପାଇଯିବା ନା E1 by E2 equals to L1 by L2। ଆମେ ସିମ୍ପଲ ଡିଭାଇଡ କଲେ K K କଟି ଯାଉଛି, ଆମେ E1 by E2 is equals to L1 by L2 ପାଇଲେ। ଇଏ ହେଲା ଆମର ଦୁଇଟା ପ୍ରାଇମେରୀ ସେଲକୁ ଆମେ କମ୍ପେୟାର କରିଦେଲେ। ବର୍ତ୍ତମାନ ଆମେ ସେକେଣ୍ଡ ଆପ୍ଲିକେସନ ପଢିବା। ସେକେଣ୍ଡ ଆପ୍ଲିକେସନ କ'ଣ ଅଛି ନା ଗୋଟେ ପ୍ରାଇମେରୀ ସେଲ୍ ନବା ଆଉ ସେ ପ୍ରାଇମେରୀ ସେଲ୍ର ଆମେ କ'ଣ ବାହାର କରିବା ନା ଇଣ୍ଟରନାଲ ରେଜିଷ୍ଟାନ୍ସକୁ ବାହାର କରିବା। ଦେଖ ପିଲାମାନେ, କରେଣ୍ଟ ତ ଚାଲି ଯାଇଛି ଆଉ ମୁଁ ଏଟାକୁ ଅଧାରେ ବି ସ୍କିପ୍ କରିପାରୁନି। ଏ ପିଲାମାନେ, ସିମ୍ପଲ ଆମେ ଗୋଟେ ପ୍ରାଇମେରୀ ସେଲ୍ ନବା ଆଉ ସେ ପ୍ରାଇମେରୀ ସେଲ୍ର, ଦେଖ ପିଲାମାନେ, ଏଇଟା ପିଲାମାନେ ଗୋଟେ ଅଛି, ଗୋଟେ ରେଜିଷ୍ଟାନ୍ସ ବକ୍ସ ରହିଲା, ରେଜିଷ୍ଟାନ୍ସ ବକ୍ସ ରହିଲା। ଠିକ ଏଠି ଆମେ ଗୋଟେ ପ୍ରାଇମେରୀ ସେଲ୍ ନେଇଛେ ପିଲାମାନେ, ଏଟା ବି ଗୋଟେ ସୁଇଚ୍ ଲାଗିଛି, ଗୋଟେ ପ୍ରାଇମେରୀ ସେଲ୍ ଅଛି ଯାହା ଇଏମଏଫ ତ ଇ ଅଛି, କିନ୍ତୁ ଇଣ୍ଟରନାଲ ରେଜିଷ୍ଟାନ୍ସ କେତେ ଅଛି ନା ଆର୍ ଅଛି। ୟାର ଇଏମଏଫ ଇ ଅଛି, କିନ୍ତୁ ଇଣ୍ଟରନାଲ ରେଜିଷ୍ଟାନ୍ସ କେତେ ଅଛି ପିଲାମାନେ ନା ଏଲ୍ ଅଛି। ଦେଖ ପିଲାମାନେ, ନୋଟ୍ସ ମୁଁ ଡିଟେଲ୍ସ କରିଦେଇଛି। ତାହେଲେ ଆଚ୍ଛା, ଏଠି ପିଲାମାନେ ଲାଗିଛି କ'ଣ ଗୋଟେ ନା ଗୋଟେ ଜକି, ଗୋଟେ ଗାଲଭାନୋ ଲାଗିଛି ଆଉ ଏପଟେ ଗୋଟେ ଜକି ସହିତ ଲାଗିଛି, ସେପଟେ ଗୋଟେ ଜକି ସହିତ ଲାଗିଛି। ଦେଖ ପିଲାମାନେ, ଆମେ ସେକେଣ୍ଡ ଆପ୍ଲିକେସନ କ'ଣ ବାହାର କରୁଛନ୍ତି ନା ଆମେ ଇଣ୍ଟରନାଲ ରେଜିଷ୍ଟାନ୍ସକୁ ଫାଇଣ୍ଡ ଆଉଟ୍ କରୁଛନ୍ତି। ସେକେଣ୍ଡ ଆପ୍ଲିକେସନ ହେଲା ଡିଟରମିନେସନ ଅଫ ଇଣ୍ଟରନାଲ ରେଜିଷ୍ଟାନ୍ସ। କଥା ଦେଖ ପିଲାମାନେ, ଆମେ ସିମ୍ପଲ ଗୋଟେ ପ୍ରାଇମେରୀ ସେଲ୍ ନବା। ଆମେ ଗୋଟେ ପ୍ରାଇମେରୀ ସେଲ୍ ନଉଛେ ଯାହାର ଇଏମଏଫ ତ ଇ, ଇଣ୍ଟରନାଲ ରେଜିଷ୍ଟାନ୍ସ ଆର୍ ହେଲା। ଆମର ଏମ୍ ହଉଛି ଆମେ ଇଣ୍ଟରନାଲ ରେଜିଷ୍ଟାନ୍ସକୁ ବାହାର କରିବା। କନଷ୍ଟ୍ରକ୍ସନ ଯାହା ଦେଖୁଛ, କ'ଣ କନଷ୍ଟ୍ରକ୍ସନ ନା ଗୋଟେ ରେଜିଷ୍ଟାନ୍ସ ବକ୍ସ ଲାଗିଛି, ପ୍ରାଇମେରୀ ସେଲ୍ ଲାଗିଛି, ସୁଇଚ ଲାଗିଛି, ଗାଲଭାନୋମିଟର ଲାଗିଛି, ଜକି ଲାଗିଛି, ଆଉ ବ୍ୟାଟେରୀ ଲାଗିଛି, ଇଏ ଲାଗିଛି, ରେଜିଷ୍ଟର, ଏସବୁ ଯାହା ଲାଗି ତମେ ଖାଲି କହିବ it consist something something something. Working principle main working କ'ଣ କହୁଛି? ଏଠି ଗୋଟେ ପିଲା ଦେଖ, ସୁଇଚ K1 ଲାଗିଛି, ଏଠି ଗୋଟେ ସୁଇଚ K2 ଲାଗିଛି। ଦିଟା ଷ୍ଟେପ୍ ପିଲାମାନେ, ଅଧିକ ନାହିଁ, କନଫ୍ୟୁଜ ହବା ଦରକାର ନାହିଁ। ଟିକେ ଅନ୍ଧାର ହେଇଯାଉଛି ତ ତମକୁ ଟିକେ ଆଡଜଷ୍ଟ କରିବାକୁ ପଡିବ। ଦିଟା କଥା ପିଲାମାନେ ଦେଖ, ଏଇ ଜାଗାରେ ଯୋଉ ପିଲା ଦିଟା ସୁଇଚ ଲାଗିଛି, ଗୋଟେ K1 ଆଉ ଗୋଟେ K2। Current ଆସିଗଲା, ବହୁତ ଭଲ କଥା। ଏବେ ଦେଖ ପିଲାମାନେ, ଏଠି ଯୋଉ ଦିଟା ସୁଇଚ ଲାଗିଛି, ଗୋଟେ ସୁଇଚ ଲାଗିଛି କ'ଣ ନା K1 ଆଉ ଗୋଟେ ସୁଇଚ ଲାଗିଛି କ'ଣ K2। ଏଇ ଯୋଉ ଦିଟା ସୁଇଚ ଲାଗିଛି, ଆଉ ଆମେ ପିଲାମାନେ କ'ଣ କରିବା ନା ପ୍ରଥମେ K1 ସୁଇଚକୁ କ୍ଲୋଜ କରିବା। K1 ସୁଇଚକୁ କ୍ଲୋଜ କରିବା ଯୋଉ ସମୟରେ କି ଆମର K2 ସୁଇଚଟା କ'ଣ ଥିବ? ଓପନ ଥିବ। ସେ କହୁଛି ୱାର୍କିଂଟା ପିଲାମାନେ, ୱାର୍କିଂ ପ୍ରିନ୍ସିପଲ ସେ କହୁଛି, close the switch K1 while K2 is open. ସେଇ ସମୟରେ K1 close, K2 open. ତାମାନେ ବ୍ୟାଟେରୀ ଗୋଟେ କରେଣ୍ଟ ସେଣ୍ଡ କରୁଛି। ଇଏ ଯୋଉ କରେଣ୍ଟ ସେଣ୍ଡ କରୁଛି, ଗାଲଭାନୋମିଟରଟା କ'ଣ ହବ? ଡିଫ୍ଲେକ୍ସନ ଦେଖେଇବ। ୟେସ୍, କରେଣ୍ଟ ପାସ୍ ହେଲେ ଗାଲଭାନୋମିଟର ଡିଫ୍ଲେକ୍ସନ ଦେଖେଇବ, ତା କାମ ହିଁ ସେଇଆ। ଆମେ ଏଇ ଯୋଉ ଜକିଟା ଲାଗିଛି, ଆମେ ଜକି କ'ଣ କରିବା? ସିମ୍ପଲ ଏ ୱେୟାର ଉପରେ ଟିକେ ସ୍ଲାଇଡ୍ ଅପ୍ କରି କରି ଯିବା। ଡାଇଗ୍ରାମ ଫେର ନୋଟ୍ସ ଦେଖି ଭଲସେ ହେଲା, ଅନ୍ଧାର ପାଇଁ ମୁଁ ଜବରଦସ୍ତି କରିଦେଇଛି। ତ ଯେତେବେଳେ K1 କୁ ଆମେ କ୍ଲୋଜ କରୁଛନ୍ତି, K2 open ଅଛି। ଦେଖ, K2 open ଅଛି, ଯୋଉ କରେଣ୍ଟଟା ୟା ଦ୍ୱାରା ଯୋଉ ପାସ୍ କରୁଛି, ଗାଲଭାନୋମିଟର ତ ଡିଫ୍ଲେକ୍ସନ ଦେଖେଇଲା। ଆମେ କ'ଣ କରିବା? ଏ ଗାଲଭାନୋମିଟରଟା ଯୋଉ ଜକି ସହିତ ଲାଗିଛି, ଜକିକୁ ଆମେ ସିମ୍ପଲ ସ୍ଲାଇଡ୍ ଅପ୍ ସ୍ଲାଇଡ୍ ଅପ୍ କରି ଯିବା। ଦେଖିବା ଯୋଉ ଜାଗାରେ ଆମେ ନଲ୍ ପଏଣ୍ଟ ବା ନଲ୍ ପଏଣ୍ଟ ପାଇବା, ସେହି ଜାଗାରେ ଆମେ ରହିଯିବା। ତା ଆଉ ସେଇ ନାଁଟା କ'ଣ ଦବା ନା AJ1 ବା ସେଟା ହେଲା L1। ଆଉ ଯେହେତୁ ଏଟା ଆମର ଓପନ ଅଛି, ଓପନ ଥିଲେ ୟାର ଡିଫରେନ୍ସ ଅଫ ପୋଟେନ୍ସିଆଲ ଆମେ EMF କହିବା। ତ ଆମେ କହିବା E proportional to L1 or simple E equals to KL1 ହେଲା। ଏବେ ପିଲାମାନେ, ସେକେଣ୍ଡ ଷ୍ଟେପରେ କ'ଣ ଆସିବ? ଉଲ୍ଟା। ସେକେଣ୍ଡ ଷ୍ଟେପ ଉଲ୍ଟା ମାନେ ନିଜେ କହିପାରିବ। ଆଚ୍ଛା, ସେକେଣ୍ଡ ଷ୍ଟେପରେ ଆପଣ କାମ କରନ୍ତୁ, ଏବେ K2 କୁ କ୍ଲୋଜ କରିଦିଅନ୍ତୁ। ଦେଖ ପିଲାମାନେ, ଆମେ K2 କୁ କ୍ଲୋଜ କରିଦେବା, ସେଇ ସମୟରେ ଆମେ K1 କୁ ଓପନ କରିବା। K2 କୁ କ୍ଲୋଜ କରିଦେବା ପିଲାମାନେ, K2 କୁ କ୍ଲୋଜ କରିବା, K1 କୁ ଓପନ କରିବା। ଯେତେବେଳେ ଆମେ K2 କୁ କ୍ଲୋଜ କରିଦେବା, ମାନେ ଏଇଟା ଯଦି କ୍ଲୋଜ ହେଇଯିବ, କ୍ଲୋଜ ହେଲା ମାନେ କରେଣ୍ଟ ସେଣ୍ଡ କରିବ ନା ସାର୍? ୟେସ୍। କରେଣ୍ଟ ସେଣ୍ଡ କଲେ ଗାଲଭାନୋ ଡିଫ୍ଲେକ୍ସନ ଦେଖିବ ନା ସାର୍? ୟେସ୍। ଗାଲଭାନୋମିଟର ଡିଫ୍ଲେକ୍ସନ, ଆମେ କ'ଣ କାମ କରିବା ନା ସାର୍, ଆମର କାମ ହଉଛି ଆମେ ବାଲାନ୍ସିଂ ପଏଣ୍ଟ ପାଇବା, ନଲ୍ ପଏଣ୍ଟ ପାଇବା। କେମିତି ପାଇବା ନା ସାର୍, ଯେତେବେଳେ ଗାଲଭାନୋମିଟର ଯେହେତୁ ଡିଫ୍ଲେକ୍ସନ ଦେଖାଉଛି, ଆମେ ଜକିକୁ ୟା ଉପରେ ସ୍ଲାଇଡ୍ ଅପ୍ କରି କରି ଯିବା। ଦେଖିବା କୋଉ ଜାଗାରେ ନଲ୍ ପଏଣ୍ଟ ପାଉଛେ। ନଲ୍ ପଏଣ୍ଟ ମାନେ କ'ଣ? ମାନେ ଇଏ ଡିଫ୍ଲେକ୍ସନ ଦେଖେଇଛି କି ନାହିଁ, ମାନେ କୋଉ ଜାଗାରେ ପଏଣ୍ଟଟା ପୁରା ମଝିକୁ ପଳେଇ ଆସୁଛି, ତାକୁ ହିଁ କୁହାଯାଏ ନଲ୍ ପଏଣ୍ଟ କୁହାଯାଏ। ବୁଝିହେଲା? ତ ଯୋଉଠି ନଲ୍ ପଏଣ୍ଟ ପାଇବ, ତମେ ସିମ୍ପଲ ସେଇ ଜାଗାରେ ରହିଯିବ। ଆଉ ସର୍କିଟଟା ପିଲାମାନେ କ୍ଲୋଜ, କରେଣ୍ଟ ପାସ୍ ହଉଛି, ଡିଫରେନ୍ସ ଅଫ ପୋଟେନ୍ସିଆଲ କ'ଣ କୁହାଯାଏ ନା ସାର୍, ଆମେ କହିତେ ବେଡ଼ା ଭାବିଲେ କି ଯଦି ସାର୍ ସର୍କିଟଟା ଓପନ ଥିଲା, ତାର ଡିଫରେନ୍ସ ଅଫ ପୋଟେନ୍ସିଆଲ EMF କହିଲୁ। ଏବେ ସାର୍ ଯେହେତୁ ସର୍କିଟଟା କ୍ଲୋଜ ଅଛି, K2 ଟା, ୟାର ଡିଫରେନ୍ସ ଅଫ ପୋଟେନ୍ସିଆଲକୁ ଆମେ ପୋଟେନ୍ସିଆଲ ଡିଫରେନ୍ସ କହିବା। ତା ମାନେ ଏବେ ପ୍ରିନ୍ସିପଲ ଅନୁସାରେ ପୋଟେନ୍ସିଆଲ ଡ୍ରପଟା ଲେନ୍ଥ ଅଫ ୱାୟାରକୁ ଡାଇରେକ୍ଟଲି ଡିଫରେନ୍ସ କରୁଛି। ଏବେ ମନେକର ପିଲା ବାଲାନ୍ସିଂ ପଏଣ୍ଟଟା, ବାଲାନ୍ସିଂ ଲେନ୍ଥ L2 ଆସୁ। ଯଦି ବାଲାନ୍ସିଂ ଲେନ୍ଥଟା L2 ଆସିବ, ତ V proportional to L2। So ଆମେ କହିପାରିବା V equals to KL2, V equals to KL2। ଇଏ ହେଲା E equals to KL1, ଇଏ ହେଲା V equals to KL2। ଆମେ ଏଥିରେ ଡିଭାଇଡ କରିଦବା। ଡିଭାଇଡ କରିଦବା ମାନେ କ'ଣ ନା ଏଇ ଯୋଉ ଦିଟାକୁ ଆମେ ଡିଭାଇଡ କରିଦବା, E by V ଆମେ ବାହାର କରିବା। ତ ପିଲାମାନେ, E by V, E by V ଯେତେବେଳେ ବାହାର କରିବା, E by V, ତ E by V equals to L1 by L2 ନା ସାର୍? ୟେସ୍। ଆଚ୍ଛା ପିଲାମାନେ, ଓମ୍ସ ଲ କହୁଛି EMF ର ଫର୍ମୁଲା ନା sir, current into total resistance, potential drop current into external resistance, ବାକି L1 by L2 ନୁହେଁ କି ପିଲା? ନା ସାର୍, ୟେସ୍। କାହିଁକିନା ସେଲ୍ଫ ଜାଗାରେ EMF ଆସେ ଆଉ ତାର ତ ଗୋଟେ ଇଣ୍ଟରନାଲ ରେଜିଷ୍ଟାନ୍ସ R ଅଛି। ଆମେ ଇଣ୍ଟରନାଲ ରେଜିଷ୍ଟାନ୍ସ ବାହାର କରିବା। ତେଣୁ Ohm's law V equals to IR put କରୁଥିବା ସମୟରେ EMF ହେଲା current into total resistance, that means external plus internal. ଏବେ ଆମେ କ'ଣ କରିବା ନା କରେଣ୍ଟ I I cancel ହେଲା ପରେ ଆମେ କହିବା R plus R by R equals to L1 by L2। ତାହେଲେ ସାର୍, R by R ଟା 1 plus R by R equals to L1 by L2। ତା ମାନେ ସାର୍, 1 ଟା ଆର ପଟୁ ଗଲେ R by R equals to L1 by L2 minus 1. That means R equals to L1 by L2 minus 1 into R. ଇଏ ପିଲାମାନେ ହେଲା ଫର୍ମୁଲା। ତାମାନେ ଏଇ ଯୋଉ R ଟା ଡିଭାଇଡ ହେଇକି ଥିଲା, ସିମ୍ପଲ R ଟା ମଲ୍ଟିପ୍ଲାଏ ହେଲା। ତ ଇଣ୍ଟରନାଲ ରେଜିଷ୍ଟାନ୍ସ ର ଏକ୍ସପ୍ରେସନ ହଉଛି L1 by L2 minus 1 whole into R। ମନେ ପକା ପିଲାମାନେ, ନର୍ମାଲି ଯେତେବେଳେ ଆମେ ଇଣ୍ଟରନାଲ ରେଜିଷ୍ଟାନ୍ସ ବାହାର କରୁଥିଲେ, ଆମେ ପଢୁଥିଲେ R equals to E by V minus 1 into R। ଆମେ ପ୍ରିଭିୟସ ସେକ୍ସନ ଏଇ ଫର୍ମୁଲାକୁ ହିଁ ପଢିଥିଲେ ଇଣ୍ଟରନାଲ ରେଜିଷ୍ଟାନ୍ସ ର ଗୋଟେ ସେଲ ର E by V minus 1। କିନ୍ତୁ ଯେତେବେଳେ ଆମେ ପୋଟେନ୍ସିଓମିଟରକୁ ୟୁଜ କରି ବାହାର କରୁଛନ୍ତି, କ୍ୱେଶ୍ଚନ ପଚାରିବ, what is the expression for internal resistance of a primary cell by using potentiometer? ପୋଟେନ୍ସିଓମିଟରକୁ use କରି ତମର ଇଣ୍ଟରନାଲ ରେଜିଷ୍ଟାନ୍ସ ର ଏକ୍ସପ୍ରେସନ କ'ଣ? ତମେ ସେଇ ଜାଗାରେ ଲେଖିବ L1 by L2 minus 1 into R।
କିନ୍ତୁ ଖାଲି ଫର୍ମୁଲା ପଚାରିଲେ ନର୍ମାଲ ଗୋଟେ ସେଲର E by V minus 1 into R। ଦେଖୁନ ପିଲାମାନେ, E by V ଟା ଆମର କଣ L1 by L2। ଏଟା E by V ଅଛି, ଏଟା ସେ E by V ଜାଗାରେ କଣ ପୁଟ୍ ହେଇଛି? L1 by L2। ତ ଏ ସିମ୍ପଲ ଏକ୍ସପ୍ରେସନ, ଏତେ କିଛି ବଡ଼ ଜିନିଷ ନାହିଁ ପିଲାମାନେ। ତ I Hope ଲେକ୍ଚରଟି ବୁଝିପାରୁଛ। ଯଦି ବୁଝିପାରୁଛ, ପାଖରେ ଥମ୍ସ ଅପ୍ ବଟନ ଅଛି, ଆଉ ନୂଆ ଆସୁଛ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ନେକ୍ସଟ ପିଲାମାନେ, ଆମେ ଆଉ ଗୋଟେ ଲେକ୍ଚରରେ ଏଇଟା ସରିଯିବ, ତାପରେ ଆମେ ମ୍ୟାଗ୍ନେଟିଜମ ପଢିବା। ଆଜି ପାଇଁ ଏତିକି ଥାଉ। Thank you.